ମୋତେ ଫସାଇବାକୁ ପ୍ରୟାସ କରୁଛି ପୋଲିସ, ବିଧାୟକଙ୍କ ଚକ୍ରାନ୍ତ ନୁହେଁ ତ? ପଟ୍ଟାମୁଣ୍ଡାଇ ଥାନା ରାଜନଗର ଯୁବ କଂଗ୍ରେସ ସାଧାରଣ ସମ୍ପାଦକଙ୍କ ନାମରେ ଏତଲା। ପୂର୍ବ ଶତ୍ରୁତାକୁ ନେଇ ରାଜନଗର ସାଧାରଣ ସମ୍ପାଦକ ସମୀର ରଞ୍ଜନ ଜେନାଙ୍କ ନାମରେ ଆସିଛି ଏତଲା। ବାହାର ରାଜ୍ୟର ଶ୍ରମିକ ଆସି ଫସିଯାଇଥିବା ବେଳେ ଶ୍ରମିକଙ୍କୁ ଖାଦ୍ୟ ବଣ୍ଟନ କରୁଥିଲେ ଏବଂ ବୁଢ଼ାବୁଢ଼ୀ ଓ ବିକାରଗ୍ରସ୍ତ ପାଗଳ ପାଗଳୀ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଥିଲେ। ତ ସେଥିପାଇଁ ତାଙ୍କୁ ଶାସକ ଦଳର ବହୁତ ଚାପ ମଧ୍ୟ ପଡ଼ିଥିଲା। ହେଲେ ସମୀର ରଞ୍ଜନ ଜେନା ଏକଥାକୁ ଖାତିର ନକରି ବିଧାୟକ ପୋଲିସ ସଲାସୁତୁରା ହୋଇ ତାଙ୍କୁ ଫସାଇ ଦିଆଯାଇଛି। ତେବେ ମିଥ୍ୟା ମାମଲା ଦିଆଯାଇଥିବା ବେଳେ ସେ ପୋଲିସ କର୍ମୀ ଗାଳିଗୁଲଜ କରିଥିବାର ମଧ୍ୟ ଏତଲା ଦିଆଯାଇଛି। ତେବେ କରୋନା ପାଇଁ ରାଜ୍ୟରେ ଯେତେବେଳେ ଚିନ୍ତାର ଥିଲାବେଳେ ତାଙ୍କ ଘରକୁ ଦୁଇଥର ପୋଲିସ ଗାଡ଼ି ମଧ୍ୟ ପଠାଯାଇଛି। ତେବେ ଏକଥାକୁ ଆମେ କହୁନୁ, ସିଧାସଳଖ ବିଧାୟକ ଏବଂ ପୋଲିସକୁ ଟାର୍ଗେଟ କରି କହିଛନ୍ତି ସମୀର। ଏପଟେ ସମୀର ରଖିଛନ୍ତି ପ୍ରତିକ୍ରିୟା ଯେ ତାଙ୍କୁ ଫସାଇବାକୁ ଉଦ୍ୟମ କରୁଛି ପୋଲିସ ଆଉ ବିଧାୟକ ପକାଉଛନ୍ତି ଚାପ। ତେବେ କ'ଣ କହୁଛନ୍ତି ଶୁଣନ୍ତୁ ଯୁବନେତା ସମୀର।
କଣ ହେଇଛି ଆପଣଙ୍କ ଉପରେ ଗୋଟେ ଥାନାରେ ଅଭିଯୋଗ ହେଇଛି, ତାପରେ ଆପଣ କଣ କହିବେ?
ଆଜ୍ଞା, ଏକରେ ଆମର ଏଠି କିଛି ଲୋକ ମତେ ଫସେଇବାରେ ଲାଗିଥିଲେ ଆଗରୁ। ଯେହେତୁ ମୁଁ ଏ ଯୋଉ ଆମର ମହାମାରୀ ଯୋଉ ରୋଗ ଏବେ ଦେଶରେ ପଡିଛି, ମୁଁ ସୁରକ୍ଷା ପାଇଁ ଆମ ପଟ୍ଟାମୁଣ୍ଡାଇରେ ଖାଦ୍ୟ ବଣ୍ଟନ ଏଫ କଲି। ମତେ ବି ପ୍ରତିବାଦ କରିଥିଲେ, କାହିଁକି ବାଣ୍ଟୁଛୁ? ଯେହେତୁ ମୁଁ ଗୋଟେ ଦଳ ହିସାବରେ ବାଣ୍ଟି ନଥିଲି, ମୁଁ ଗୋଟେ ମଣିଷ ହିସାବରେ, ମଣିଷ ପଣିଆ ହିସାବରେ ମୁଁ ବାଣ୍ଟିଥିଲି। ସେ ଦଳକୁ ଟାର୍ଗେଟ ନେଇ ମତେ ଫସିବା ପାଇଁ ଲାଗିଥିଲେ।
କୋଉମାନେ ଲାଗିଛନ୍ତି? ଆପଣ କାହା ଉପରେ ଅଭିଯୋଗ ଆଣୁଛନ୍ତି ସିଧାସଳଖ?
ସିଧାସଳଖ କହିବାକୁ ଗଲେ ଆମର ଯିଏ ବିଧାୟକ ଅଛନ୍ତି, ତା ଲୋକ ମତେ ଫସିବା ପାଇଁ ବହୁତ ଲାଗିଲେଣି। ଏମିତି ବି ମତେ ମାରିବା ପାଇଁ ବି ମଝିରେ ଧମକ ଦେଇଥିଲେ। ଲୋକ ପଠେଇଥିଲେ। ରାଜନଗର ଫାଙ୍କା ରାସ୍ତାରେ ମତେ 10ଟା ରାତିରେ, 11 ରାତିରେ ମତେ ଗୋଡେଇଥିଲେ ବି।
ଆପଣଙ୍କ ଉପରେ ଏମିତି କରିବାକୁ ମାନେ କରିଛନ୍ତି କି ବା ଆପଣ ଅଭିଯୋଗ ଆଣୁଛନ୍ତି ଯେ ସିଧାସଳଖ ଆକ୍ରମଣ କରୁଛନ୍ତି?
ଆଜ୍ଞା, ବୁଝିପାରିଲିନି।
କାହା ଉପରେ ଆପଣ ସିଧାସଳଖ ମାନେ ଆକ୍ଷେପ କରୁଛନ୍ତି କି ଆପଣଙ୍କ ଉପରେ ଏମିତି ଯେ ପ୍ରତିଶୋଧ ପାଇଁ ଏମିତି କରିଛି?
ମୁଁ ତ ପୁରା ତ ମୋର ଲକ୍ଷ୍ୟ ବିଜେଡି ବିଧାୟକ ଧ୍ରୁବ ସାହୁ ଉପରେ, ଯେହେତୁ ତାଙ୍କରି ଇଙ୍ଗିତରେ ତାଙ୍କ ଲୋକ ମୋ ନାଁରେ ଇଏ କରି ମିଥ୍ୟା ପତି ଇଏ କରିକିନା ମତେ ଫସେଇଛନ୍ତି ଯେ ପୋଲିସ କି ତମେ ଅଶ୍ଳୀଳ ଭାଷାରେ ଶୋଧିଛ ବୋଲି ତମ ନାଁରେ ଏଫଆଇଆର। ଆମର ପୋଲିସ ଏବେ ଆମ ପାଇଁ କହିବାକୁ ଗଲେ ଦେବଦୂତ। ମୁଁ ବି ତାକୁ କାହିଁକି ଶୋଧିବି ପୋଲିସ କି? ଯଦି ପୋଲିସ କି ମୁଁ ଶୋଧିଲି କି ପୋଲିସ କି ମୁଁ କଣ କହିଲି, ପୋଲିସ ତ ମତେ ସେଇଠି ବାଡ଼େଇଥାନ୍ତା, ସାଙ୍ଗେ ସାଙ୍ଗେ ମୋ ଘର ଘେରାଉ କରିଥାନ୍ତା ମୋ ଗାଁ ଭିତରେ।
ତ ଗୋଟେ ଯୋଉ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ ଏତଲା ହେଇଛି, ଏତଲା ଦାରୀ କିଏ? ଏତଲା କିଏ କରିଛନ୍ତି?
ଏତଲା ପୋଲିସ ବାଲା କରିଛନ୍ତି।
ନିଜ ତରଫରୁ?
ନିଜ ତରଫରୁ। ପୋଲିସ ଯେତେବେଳେ ଆଇସି କତି ଆମେ ଲୋକ, ଆମ ଲୋକ ଯାଇଥିଲେ ବୁଝିବା ପାଇଁ କଣ ସମୀର ଜେନା କଣ କରୁଛି, ସେ ସେମିତିଆ ପିଲା ନୁହଁ, ସେ ସମାଜସେବୀ, ସେ ସମାଜରେ କାମ କରୁଛି, ଖାଦ୍ୟ ବଣ୍ଟନ କରୁଛି, ସବୁ କିଛି ସିଏ ଏବେ ଆଗଭର ଅଛନ୍ତି, କାହିଁକି ତାଙ୍କ ଉପରେ ଏତଲା ହେଇଛି କଣ ପାଇଁ? ଆଇସି ଯିଏ ନିଜେ କହିଲେ ଯେ ସମୀର ଜେନା ଯିଏ ତାଙ୍କ ଗାଁ ଭିତରେ ପୋଲିସ କି ଶୋଧିଥିଲା, ସେ ଶୋଧିଥିବା ବେଳେ ପୋଲିସ ନିଜେ ଏତଲା ଦେଇଛନ୍ତି। ଯଦି ମୁଁ ଶୋଧିଥାନ୍ତି, ପୋଲିସ ତ ମତେ ସେଇଠି ଆରେଷ୍ଟ କରିଥାନ୍ତେ। ସେ ଏତଲା ଦେବା ପାଇଁ କାହିଁକି ଗଲେ? ଯେହେତୁ ଆମର ଗୋଟେ କଥା ଅଛି, ପିମ୍ପୁଡ଼ି ଉପରେ ଚଢିଗଲେ ପିମ୍ପୁଡ଼ି ବି କାମୁଡ଼ି ଦଉଛି। ଆଉ ପୋଲିସ କି ମୁଁ ଶୋଧିଲେ ମତେ ପୋଲିସ କିଛି କହିଲେନି, କାରଣ ଇଏ ରାଜନୀତି ପ୍ରେସରରେ ନେଇ ପୋଲିସ ଏଟା ଗେମ୍ ଖେଳୁଛି ଆଜ୍ଞା।
ତ କ'ଣ ଏହା ପଛରେ ରହିଛି କି ଷଡ଼ଯନ୍ତ୍ର? କ'ଣ ସତରେ ବିଧାୟକ ଓ ପୋଲିସ କରୁଛନ୍ତି କି ଷଡ଼ଯନ୍ତ୍ର? ତେବେ ତାହା ଆଗକୁ ଜଣାପଡ଼ିବ। ତେବେ କୌଣସି ରାଜନୈତିକ ପୂର୍ବ ଶତ୍ରୁତାକୁ ନେଇ ନୁହେଁ ତ ବିରୋଧୀ ଦଳର ଯୁବନେତା ଅଂଶୁମାନ ମହାନ୍ତିଙ୍କୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଦାବି କରିଛି ରାଜନଗର ଛାତ୍ର କଂଗ୍ରେସ। ତ ଆଗକୁ କେଉଁ ଦିଗ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।